ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।
ମୁଁ ସ୍ୱାଗତିକା ରାଉତ, 3 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ସମସ୍ତଙ୍କୁ ନିବେଦନ କରୁଛି ମୋତେ ଭୋଟ ଦେବା ପାଇଁ।
ଘରେ ଘରେ ବୁଲି ଭୋଟ ମାଗୁଛନ୍ତି ଦଳୀୟ ପ୍ରାର୍ଥୀ। ହାତ ଗଣତି ଆଉ କେତୋଟି ଦିନ ପରେ ତ୍ରିସ୍ତରୀୟ ନିର୍ବାଚନ। ରଣାଙ୍ଗନରେ ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନ ମଇଦାନକୁ ସାମ୍ନା କରିବାକୁ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ। କୋଭିଡ ମାର୍ଗଦର୍ଶିକାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ୱାଗତିକା ରାଉତ ମାଣିକପାଟଣା ପଞ୍ଚାୟତରେ 5 ଜଣ ସମର୍ଥକଙ୍କୁ ନେଇ କରୁଛନ୍ତି ଭୋଟ ପ୍ରଚାର।
ମୁଁ ସ୍ୱାଗତିକା ରାଉତ, 3 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ସମସ୍ତଙ୍କୁ ନିବେଦନ କରୁଛି ମୋତେ ଭୋଟ ଦେବା ପାଇଁ। ଶଙ୍ଖ ଚିହ୍ନରେ ସମସ୍ତେ ମୋତେ ଭୋଟ ଦେବା ପାଇଁ।
କ'ଣ ଆପଣ ଯଦି ଶଙ୍ଖ ଅଭିଷେକ ହୁଅନ୍ତି, ଜିତନ୍ତି, ଆପଣ କ'ଣ କରିବେ ଲୋକଙ୍କ ପାଇଁ? ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ କହିବେ, ଲୋକ କ'ଣ କରିବେ ଜିତିଲେ?
3 ନମ୍ବର ଜୋନ୍ରେ ଆଉ କିଛି କାମ ବାକି ରହିଯାଇଛି। ସେ ବି ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ବିକାଶ ଧାରା କାର୍ଯ୍ୟ ଅଛି, ଆମେ ସେସବୁକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରୁଛନ୍ତି ଭୋଟରମାନଙ୍କୁ ଆଉ ଆଶା ବାନ୍ଧିଛନ୍ତି ସାକାର କରିବେ ଅଧୁରା ସ୍ୱପ୍ନକୁ। ଆଳିରୁ ଅଭୟ କୁମାର ସୂତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଜିଲାଣି ନିର୍ବାଚନ ବିଗୁଲ। କିଏ ହାତେଇବ ଜିତ୍ର ମୁକୁଟ? ଏହି ଯୁଦ୍ଧରେ କିଏ ହେବ ପାସ୍ ତ ଆଉ କିଏ ହେବ ଫେଲ୍? ଓଡ଼ିଶାର ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରୁ ବଡ଼ ମିଶନ ପଞ୍ଚାୟତ ନିର୍ବାଚନ ବିଗୁଲ।